ଦର୍ଶକ ବନ୍ଧୁ, ବର୍ଦ୍ଧିତ ଚାହିଦା ଆଉ ଉନ୍ନତ କିସମ ଗୁଡ଼ିକ ବାହାରିବା ପରେ ଆଜି ବର୍ଷର ପ୍ରାୟ ସବୁ ସମୟରେ ପନିପରିବା ଚାଷ ହୋଇପାରୁଛି। ଏହି ପନିପରିବାରୁ ଅଧିକ ଆଦାୟ ପାଇବା ପାଇଁ ଉନ୍ନତ କିସମର ବିହନର ଚୟନ ଏବଂ ନର୍ସରୀ ପ୍ରସ୍ତୁତି କରିବା ଏକ ମୁଖ୍ୟ ପର୍ଯ୍ୟାୟ। ଏହି ଚାରା ଉତ୍ପାଦନ ବର୍ଷର ପ୍ରାୟ ସବୁ ଋତୁରେ ହୋଇଥାଏ। କିନ୍ତୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନେ ପନିପରିବାର ତଳିଘରା କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
ଯେହେତୁ ବର୍ଷା ଦିନ ଆଗକୁ ଆସୁଛି, ତ ଚାଷୀ ଭାଇମାନେ ତାଙ୍କର ଯୋଜନା କରି ରଖିଥିବେ କି ପରିବା ଚାଷ ନିହାତି ଭାବରେ କରିବେ। ଖରାଦିନେ ଯେଉଁ ଚାଷୀ ଭାଇମାନେ ଚାଷ କରିପାରୁନାହାନ୍ତି, ନିହାତି ଭାବରେ ବର୍ଷା ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି ବା ଯେଉଁଠି ଜଳସେଚନର ସୁବିଧା ନାହିଁ, ତ ସେଥିପାଇଁ ଚାଷୀ ଭାଇମାନେ ବର୍ଷା ଦିନକୁ ହିଁ ୱେଟ୍ କରିକି ବସିଥାନ୍ତି। ବର୍ଷା ଦିନ ଆସିଲେ ସେମାନେ ଗଛ ଲଗାଇବେ। ତ ସେଇ ଗଛ ଲଗାଇବା ପାଇଁ ଆମକୁ ନିହାତି ଭାବରେ ତାର 30 ଦିନ ପୂର୍ବରୁ ନର୍ସରୀଟେ ତିଆରି କରିବାକୁ ପଡ଼ିଥାଏ। ତ କିପରି ଭାବରେ ଗୋଟେ ଭଲ ନର୍ସରୀ ଆପଣ ତିଆରି କରିବେ ଏବଂ କିପରି ଭାବରେ ଗୋଟେ ଭଲ ଚାରା ଉତ୍ପାଦନ କରିକି ତାକୁ ମେନ୍ ଫିଲ୍ଡରେ ଲଗାଇ ପାରିବେ, ଆଜି ତା ଉପରେ ଡିସ୍କସନ୍ କରିବା। ଆପଣଙ୍କର ନର୍ସରୀ ତିଆରି କରିବା ପୂର୍ବରୁ କେଉଁ କେଉଁ ଆପଣ ଭେରାଇଟି, କେଉଁ କେଉଁ କ୍ରପ୍ ଫାଷ୍ଟ ଲଗାଇବେ, ସେଇଟା ଫାଷ୍ଟ ଆପଣ ଡିସାଇଡ଼୍ କରନ୍ତୁ। ଯେମିତିକି ବର୍ଷା ଦିନରେ ଆମେ ସାଧାରଣତଃ ବାଇଗଣ ହେଉ ବା ଟମାଟୋ ହେଉ, ଲଙ୍କା, ଏଇସବୁ ଫାଷ୍ଟ ଆମେ ଚୟନ କରିଥାଉ ବର୍ଷା ଦିନରେ କରିବା ପାଇଁ। କାରଣ ବର୍ଷା ଦିନରେ ଆପଣଙ୍କର ବାଇଗଣର ଚାହିଦା ବହୁତ ପରିମାଣରେ ରହିଥାଏ ଏବଂ ତାର କଷ୍ଟ ମଧ୍ୟ ବହୁତ, ଯେଉଁ ଆପଣଙ୍କର ପ୍ରାଇସ୍ ଯେଉଁ ରହୁଛି ସେଇଟା ମଧ୍ୟ ଆପଣଙ୍କର ବହୁତ ରହିଥାଏ। ଯେଉଁ ବାଇଗଣ ଆଉ ଟମାଟର ଯେଉଁ କହିଲି, ତାର କେତୋଟି କିସମ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ତାକୁ ତଳି ପାଇଁ ୟୁଜ୍ କରିପାରିବେ। ବାଇଗଣ କିସମ ଭିତରେ ହେଉଛି ଆମର ଯେଉଁ ପୁସା ପର୍ପଲ୍ ଲଙ୍ଗ ଭେରାଇଟି ଅଛି, ପୁସା ପର୍ପଲ୍ ରାଉଣ୍ଡ ଭେରାଇଟି ଅଛି ବା ଆର୍କା ନବନୀତି ଅଛି, ଏଇସବୁ ଭେରାଇଟି ଚୟନ କରିପାରିବେ। ନହେଲେ ଆମର ଯେଉଁ ୱିଡ୍ ରିଲିଜ୍ ଭେରାଇଟି ଯେଉଁ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଉ ଟମାଟର ଯେଉଁ ଭେରାଇଟି ରହୁଛି, ତାକୁ ଆମର ସ୍ୱର୍ଣ୍ଣ ସମ୍ପଦ ଯେଉଁ ଭେରାଇଟି ଅଛି, ସେଇଟାକୁ ଆପଣ ୟୁଜ୍ କରିପାରିବେ। ଏହା ଛଡ଼ା ପୁସା ରୁବି ଯେଉଁ ଭେରାଇଟି ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଇସବୁ ଭେରାଇଟିକୁ ଯଦି ନେଇକିନା ଆପଣ ତଳି ଘେରାଟି ଏବେ ପ୍ରସ୍ତୁତ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ମାସେ ପରେ ଗୋଟେ ଭଲ ତଳି ଉତ୍ପାଦନ କରିପାରିବେ। ଚାରା ଉତ୍ପାଦନ କରିବା ପାଇଁ ନର୍ସରୀଟେ ନିହାତି ଭାବରେ ତିଆରି କରିବା ଦରକାର। ସାଧାରଣତଃ ନର୍ସରୀ କରିବା ପାଇଁ ଆପଣ ଯେଉଁ ତଳି ପଟି ଯେଉଁ ପ୍ରସ୍ତୁତି କରିବେ, ତାର ସାଧାରଣତଃ ଲମ୍ବ ଯେଉଁ ରହିଛି ସେଇଟା 5 ମିଟର ହେବା ଦରକାର। ତାର ପ୍ରସ୍ଥ ସାଧାରଣତଃ 2ରୁ 2.5 ଭିତରେ ରହିବା ଦରକାର ଏବଂ ଆପଣଙ୍କର ଯେଉଁ ଉଚ୍ଚତା ରହୁଛି, ସେ ଉଚ୍ଚତାଟି ଆପଣଙ୍କର 15ରୁ 20 ସେଣ୍ଟିମିଟର ହେବା ଦରକାର। ଆଉ ସବୁବେଳେ ଯେଉଁ ତଳିପଟି ଯେଉଁ ତିଆରି କରିବେ, ତାକୁ ସାଧାରଣତଃ ଆପଣଙ୍କର ଯେଉଁ ଗ୍ରାଉଣ୍ଡ ଲେବୁଲ୍ ରହୁଛି ବା ଆପଣଙ୍କ ଯେଉଁ ମାଟିର ଯେଉଁ ଲେବୁଲ୍ ରହୁଛି, ତାଠୁ ସବୁବେଳେ ଟିକେ ଉଚ୍ଚରେ ତିଆରି କରିବେ। କାରଣ ଯେହେତୁ ଯେଉଁ ଆପଣ ପାଣି ଦେଉଛନ୍ତି, ସେ ପାଣିଟି ଆଉ ଗଛ ମୂଳରେ ଜମିକି ରହିବନି ଏବଂ ତାହା ସମ୍ପୂର୍ଣ୍ଣ ରୂପରେ ନିଗିଡ଼ିଯିବ। ଏବଂ ଆପଣ ଯେଉଁ କରିଛନ୍ତି ତଳିପଟି, ତା ଭିତରେ ତଳିପଟିଠୁ ତଳିପଟି ଡିଷ୍ଟାନ୍ସ ଆପଣ ସବୁବେଳେ ମେଣ୍ଟେନ୍ କରିବେ ଆମର 40ରୁ 50 ସେଣ୍ଟିମିଟର ଭିତରେ। ଏଇ ଯେଉଁ ଆପଣଙ୍କୁ କୁହାଗଲା, ସବୁଯାକ ତାର ଲମ୍ବ ପ୍ରସ୍ଥ ମେଣ୍ଟେନ୍ କଲେ, ତାପରେ ତାକୁ ଭଲ ଭାବରେ କୋଦାଳ ସାହାଯ୍ୟରେ ଖୋଳି ଦିଅନ୍ତୁ ଏବଂ ମାଟିକୁ ଉପର ତଳ କରିଦିଅନ୍ତୁ। ତାପରେ ଆମର ଯେଉଁ ରହୁଛି ସଢ଼ା ଗୋବର ଖତ, ତାକୁ ଭଲ ଭାବରେ ମାଟି ଉପରେ ମିଶାଇ ଦିଅନ୍ତୁ ଏବଂ ତାକୁ ପୁଣି ଆଉଥରେ ମାଟିକୁ ଉପର ତଳ କରିଦିଅନ୍ତୁ। ଏମିତି କରିକି ମାଟିକୁ ଆପଣ 3ରୁ 4 ଦିନ ଫାଷ୍ଟ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆମର ଯେଉଁ ଆପଣ ଯେଉଁ କୁହାଗଲା, ଆପଣ ଯଦି ବାଇଗଣ ଚାରା ଆଦି କରିବାକୁ ଚାହୁଁଛନ୍ତି ବା ଆପଣ ଟମାଟୋ ଚାରା କରିବାକୁ ଚାହୁଁଛନ୍ତି, ସବୁବେଳେ ଆପଣ ଯେତେବେଳେ ମଞ୍ଜି ଚୟନ କରୁଛନ୍ତି, ଭଲ ମଞ୍ଜି ଚୟନ କରନ୍ତୁ। ଯଦି ବି ମଞ୍ଜି ବିଷୟରେ ଆପଣଙ୍କର ଜ୍ଞାନ ନାହିଁ ବା ଆଇଡ଼ିଆ ନାହିଁ, ତ ଆପଣ ନିହାତି ଭାବରେ ଆପଣ ଯେଉଁ କୃଷି ବୈଜ୍ଞାନିକମାନେ ରହୁଛନ୍ତି ତାଙ୍କ ସହିତ ବା ଉଦ୍ୟାନବିତ ତାଙ୍କ ସହିତ ଭଲ ଭାବରେ ଯୋଗାଯୋଗ କରିକି ନାହିଁ ମଞ୍ଜି ଚୟନ କରନ୍ତୁ। କାରଣ ଗୋଟେ ଭଲ ମଞ୍ଜି ଚୟନରୁ ହିଁ ଆମେ ଗୋଟେ ଭଲ ଚାରା ଉତ୍ପାଦନ କରିଥାଉ। ତ ମଞ୍ଜି ଚୟନ ପରେ ଆମର ସାଧାରଣତଃ ଯେଉଁ ରହୁଛି ସିଡ୍ ଟ୍ରିଟିଂ କେମିକାଲ୍ସ ଯେଉଁ ରହୁଛି, ଆମର 2 ଗ୍ରାମ ମଞ୍ଜି ପିଛା କ୍ୟାପ୍ଟେନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ, ନହେଲେ ଆମର ଯେଉଁ କାର୍ବୋଣ୍ଡାଜିମ୍ ମାନଙ୍କୋଜେବ୍ର ଯେଉଁ ମିଶ୍ରଣ ରହିଛି ତାକୁ ସେଇ ଗୁଣ୍ଡ ହେଉ, ତାକୁ ଆପଣ 1 କେଜି ମଞ୍ଜି ପିଛା 2 ଗ୍ରାମ ଲେଖା ମିଶାଇକିନା ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତୁ। ଯେଉଁ ତଳିପଟି ପ୍ରସ୍ତୁତ କରୁଥିଲେ, ତାକୁ ଫାଷ୍ଟ ତା ଉପରେ ଯେଉଁ ଗୋଟେ ବାଉଁଶ ଯେଉଁ କଣି ସାହାଯ୍ୟରେ ତାକୁ ଫାଷ୍ଟ ଗୋଟେ ଗାର ଟାଣି ଦିଅନ୍ତୁ। ସେ ଯେଉଁ ଗାର ଟାଣିବେ, ଗାରରୁ ଗାର ଡିଷ୍ଟାନ୍ସ ରହିବ 5 ସେଣ୍ଟିମିଟର ଲେଖାଏ। ଆଉ ଯେଉଁ ମଞ୍ଜି ଯେଉଁ ବିଶୋଧନ କରିଥିଲେ, ମଞ୍ଜିକୁ ମଞ୍ଜି ଡିଷ୍ଟାନ୍ସ ରଖନ୍ତୁ 2ରୁ 3 ସେଣ୍ଟିମିଟର। ଏମିତି କରିକିନା ତାକୁ କ'ଣ କରନ୍ତୁ ନା ତା ଉପରେ ପକାଇ ଦିଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଉପର ମାଟି ଆଉ ଯେଉଁ ରହୁଛି ସଢ଼ା ଗୋବର ଖତ, ତାକୁ ଗୋଟେ ଅଲଗା ଜାଗାରେ ମିଶ୍ରଣ ତିଆରି କରନ୍ତୁ ଏବଂ ତାକୁ ତା ଉପରେ ଘୋଡ଼େଇ ଦିଅନ୍ତୁ। ଏହାପରେ ଯେଉଁ ଆମର ରହିଛି ଶୁଖିଲା ନଡ଼ା, ତାକୁ ତା ଉପରେ ବିଛେଇ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ରୋଜକେନ୍ ରହିଛି ବା ଝରା ରହିଛି, ତା ସାହାଯ୍ୟରେ ତାକୁ ଜଳସେଚନ କରନ୍ତୁ। ଆଉ ଗୋଟେ କଥା କି ଆପଣଙ୍କର ଯେହେତୁ ଏଇଟା ଖରା ଦିନ, ତ ଆପଣଙ୍କର ଜଳୀୟ ଅଂଶର ଯେଉଁ ପରିମାଣ ବହୁତ ଭାବରେ କମିଯାଇଥାଏ। ସେଥିପାଇଁ ଆପଣଙ୍କୁ ବହୁତ ସକାଳ ବେଳା ଆଉ ସନ୍ଧ୍ୟାବେଳା ଦୁଇଥର ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିଥାଏ। ସେଥିପାଇଁ ଆମର ଯେଉଁ ମାର୍କେଟରେ ମିଳୁଛି ଗ୍ରୀନ୍ ନେଟ୍, ଆପଣ ତାକୁ ଆଚ୍ଛାଦିତ କରିପାରିବେ, ସେଡ଼ିଂ ମ୍ୟାଟେରିଆଲ୍ ହିସାବରେ ତାକୁ ୟୁଜ୍ କରିପାରିବେ। ଗୋଟେ କଥା ହେଉଛି କି ଆପଣଙ୍କର ଯେଉଁ ତଳିଘେରା ଯେଉଁ ପ୍ରସ୍ତୁତି କରୁଛନ୍ତି ବା ତଳି କିଆରି ପ୍ରସ୍ତୁତି କରୁଛନ୍ତି, ସେଥିରେ ସାଧାରଣତଃ ଆମର ଯେଉଁ ଆପଣଙ୍କର ମୂଳ ପଚା ରୋଗ ଯେଉଁ ରହିଛି ସେଇଟା ଦେଖାଯାଇଥାଏ। ସେଥିପାଇଁ ମୂଳ ପଚା ରୋଗ ପାଇଁ ଆପଣ ଯେଉଁ ଆମର ମିଳୁଛି କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବର ମିଶ୍ରଣ, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ତାକୁ ସ୍ପ୍ରେ କରନ୍ତୁ। ଏହାଦ୍ୱାରା ମୂଳ ପଚା ରୋଗରୁ ଆମେ ରକ୍ଷା ପାଇପାରିବା। ଏହାଛଡ଼ା ଦେଖିବେ କି ଗୋଟେ ଗୋଟେ ଇଏରେ କ'ଣ ହୁଏ ନା, ଆପଣ ଯେଉଁ ତଳି ଘେରାରେ ଯେଉଁ ଲଗେଇଛନ୍ତି ତଳି, ସେଇଟା ଯେତେବେଳେ 15ରୁ 20 15 ଦିନର ହେଇଯାଉଛି, ସେଇ ଟାଇମ୍ରେ କ'ଣ ହେବ କି ଦେଖିବେ ତାର କଲର୍ଟା ଟିକେ ଫେଡ଼ଅପ୍ ଟାଇପ୍ର ଦେଖାଯାଏ। ଏଇଟା ହେଉଛି ନିହାତି ଭାବରେ ଆପଣଙ୍କର ସେଇ ଯେଉଁ ଆମର ଯେଉଁ ୟୁରିଆ ମିଳୁଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କଲେ ତାର ସେଇ ଯେଉଁ ତଳିର ଚମକ ଆସିଥାଏ ଏବଂ ତଳିଟି ହୃଷ୍ଟପୃଷ୍ଟ ମଧ୍ୟ ହୋଇଥାଏ। ତ ଆପଣଙ୍କର ଯେତେବେଳେ ତଳିଟି 30 ଦିନର ହେଇଯାଉଛି ବା ତଳି ଆପଣଙ୍କର ଯେତେବେଳେ 30 ଦିନର ହେଇଗଲା, ଆପଣ ଜୁନ୍ର ଲାଷ୍ଟରେ ଲଗାନ୍ତୁ। ଜୁନ୍ର ଲାଷ୍ଟରେ ଆପଣଙ୍କର ଲଗାଇବା ପାଇଁ ସେଇଟା ସମ୍ଭବ ହୋଇଥାଏ, କାରଣ ଆପଣଙ୍କର ମାସକୁ ମାସ ସେଇଟା ମାନେ ଆପଣ ଏବେ ଯଦି ଲଗେଇଛନ୍ତି ତଳି, ସେଇଟା ଆପଣ ମାସକୁ ସେଇଟା ସମ୍ପୂର୍ଣ୍ଣ ହୋଇଥାଏ। ତ ତଳିକୁ ଯେତେବେଳେ ଆପଣ ମେନ୍ ଫିଲ୍ଡକୁ ନେଉଛନ୍ତି, ତାକୁ ସବୁବେଳେ ଆପଣ ବିଶୋଧନ କରିକିନା ହିଁ ଲଗାନ୍ତୁ। ସେଇ ବିଶୋଧନ କରିବା ଟାଇମ୍ରେ ବି ଆପଣ ଯେଉଁ ତଳି ବିଶୋଧନ କରିବେ, ତାକୁ ଆପଣ କ୍ୟାପ୍ଟେନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ, 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ହିଁ ତାକୁ ତଳିକୁ ବିଶୋଧନ କରନ୍ତୁ ଏବଂ ତାକୁ ମେନ୍ ଫିଲ୍ଡରେ ନେଇକି ଲଗାନ୍ତୁ।
ଦର୍ଶକ ବନ୍ଧୁ, ବିହନ ବିଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୈବିକ ଏବଂ ରାସାୟନିକ ପଦାର୍ଥ ଗୁଡ଼ିକ ବ୍ୟବହାର କରି ମୃତ୍ତିକା ବା ବିହନ ଭିତରେ ଥିବା ଫିମ୍ପି ଜୀବାଣୁ ଏବଂ କୀଟଙ୍କୁ ଦମନ କରିବା, ଯାହାଦ୍ୱାରା ପରବର୍ତ୍ତୀ ପରିସ୍ଥିତିରେ ଗଛକୁ ସୁରକ୍ଷା ମିଳିଥାଏ। ଏହାଦ୍ୱାରା ବିଭିନ୍ନ ରୋଗ ଏବଂ କୀଟ ଆକ୍ରମଣ ଅତି ସହଜରେ ଗଛ ହେବାଠାରୁ ଫଳ ଫଳିବା ପର୍ଯ୍ୟନ୍ତ ଲାଗି ରହିଥାଏ। ଏଣୁ ଏହାକୁ ଦୂରେଇବା ପାଇଁ ମିଳିତ ଭାବରେ ବିହନ ବିଶୋଧନ କରି ଚାଷ କଲେ ଅଧିକ ଅମଳ ମିଳିପାରିବ। ଏ ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଇଞ୍ଜିନିୟର ବ୍ରଜବନ୍ଧୁ ସ୍ୱାଇଁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଖରିଫ ଋତୁ ଚାଲି ଆସୁଛି, ତ ଆମକୁ ଖରିଫ ଋତୁ ଚାଷ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଆମକୁ ବିହନ ଟିକେ ନିହାତି ନିଘା ରଖିବା କଥା। ବିହନ କହିଲେ ଆମେ କ'ଣ ବୁଝିବା? ମଞ୍ଜି ବା ବିହନ, ଏହାର କେତେଟା ସ୍ୱତନ୍ତ୍ର ଗୁଣ ଅଛି, ଯେଉଁ ଗୁଣ ଗୁଡ଼ିକ ପ୍ରଥମ ହେଲା ଏହାର ଗଜା ଶକ୍ତି। ଗଜା ଶକ୍ତି ଆମର ଠିକ୍ ରହିବା ଦରକାର। ଦ୍ୱିତୀୟରେ ଆସୁଛି ତା'ର ଶୁଦ୍ଧତା, ପ୍ୟୁରିଟି, ଯେଉଁଟାକି ଜେନେଟିକ୍ ପ୍ୟୁରିଟି ଓ ଭୌତିକ ପ୍ୟୁରିଟି। ତ ଏଇ ଯେଉଁ ଜେନେଟିକ୍ ପ୍ୟୁରିଟି ଭିତରେ ଫସଲର କେତେ ଭେରାଇଟି ବା କିସମର ମିଶାମିଶି ନଥିବା ଦରକାର, ଆଉ ସହି କିସମର ପ୍ୟୁରିଟି ଥିବା ଦରକାର। ଆଉ ଦ୍ୱିତୀୟରେ ଶୁଦ୍ଧତା କହିଲେ ଆମର କୁଟା କାଟି, ଗୋଡ଼ି ମାଟି, ପଥର, କାଚ ଗୁଣ୍ଡ, ଲୁହାଖଣ୍ଡ, ଅପରିପକ୍ୱ ମଞ୍ଜି, ପୋକଖିଆ ମଞ୍ଜି ଇତ୍ୟାଦି ଯେଉଁ ରହୁଛି, ତାକୁ ଆମେ ତା'ର ଗୁଣବତ୍ତାରୁ ବାହାର କରିବା କଥା। ତ ପ୍ରଥମେ ଆମେ ଯିବା ଯେ ଏଥିରେ ମଞ୍ଜି ଲଗାଇଲା ପରେ ପରେ କ'ଣ ବେଶୀ ପ୍ରାଦୁର୍ଭାବ ହେଇଥାଏ। ସବୁଥିରୁ ଦେଖାଯାଇଛି ଯେ ଆମର ରୋଗର ପ୍ରାଦୁର୍ଭାବ ହେଇଥାଏ, କବକ ଜନିତ ରୋଗ। ତେଣୁ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ତ ମଞ୍ଜି ବିଶୋଧନ ପୁଣି ଅଛି, 2-3 ପ୍ରକାର ହେଇପାରିବ। ଗୋଟେ ଭୌତିକ ମଞ୍ଜି ବିଶୋଧନ, ଯେଉଁଟାକି ଏବେ ଜାଣ ଦେଖନ୍ତୁ, ଆମର ଖରାର ସୂର୍ଯ୍ୟତାପ ଯେଉଁଟା ଆସୁଛି, ସେଇଟା 40 ଡିଗ୍ରୀରୁ 45 ଡିଗ୍ରୀ ପାଖାପାଖି ହେଇଯାଉଛି ସମୟ ସମୟରେ। ସେହି ସମୟରେ ଆମେ ଯଦି 2-3 ଥର ଖରାରେ ମଞ୍ଜିଟାକୁ ଶୁଖେଇ ଦେଇକିରି ପୁଣି ରଖିକିରି ପୁଣି ଆର ଦିନ ଶୁଖେଇଦେବା, ତାହେଲେ ମଞ୍ଜି ବିଶୋଧନ ପ୍ରାୟ ବହୁତ ପରିମାଣରେ ସେଥିରେ ଯେଉଁ କବକ ଥାଆନ୍ତି, ସେଇଟା ନିଷ୍କ୍ରିୟ ହେଇଯାଇଥାନ୍ତି। ତା ବାହାରେ ଆମେ ଯିବା ଯେ କିଛି ରସାୟନରେ ଆମେ ମଞ୍ଜି ବିଶୋଧନ କରିବା। କବକ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ବା କିଛି ଉପଶମ ପାଇବା ପାଇଁ ରସାୟନ ଗୁଡ଼ିକ ହେଲା କାର୍ବନଡାଇଜିମ୍, କ୍ୟାପ୍ଟେନ୍, ଥିରାମ, କାଲିକ୍ସିନ୍ ଇତ୍ୟାଦି ବିଶୋଧକ ମିଳୁଛି। ସେହି ବିଶୋଧକ ଦ୍ରବ୍ୟରୁ 2 ଗ୍ରାମ ନେଇ 1 କେଜି ମଞ୍ଜିରେ ଆମେ ଗୋଳେଇ ପାରିବା। ଏଇଟା ମାଠିଆରେ, ଶୁଖିଲା ମାଠିଆରେ ଆମେ ଗୋଳେଇ ପାରିବା କିମ୍ବା ସିଡ୍ ଟ୍ରିଟିଂ ଡ୍ରମ୍ରେ ଗୋଳେଇ ପାରିବା, ନହେଲେ ହାତରେ ଗ୍ଲୋଭ୍ସ ଲଗାଇ ପଲିଥିନ୍ ଉପରେ ଏଇଟାକୁ ଆମେ ଗୋଟେ ଆସ୍ତରଣ ଦେଇପାରିବା। ତ ଏଇ ଯେଉଁ ମଞ୍ଜି ବିଶୋଧକ ଲାଗୁଛି, ଏଇଟା ଆମେ ମାନେ 3 ସ୍ତରରେ ଦେଇପାରିବା। ପ୍ରଥମତଃ ହେଲା ଆପଣ ଶୁଖାରେ ଦେଇପାରିବା, ଆଉ ଗୋଟେ ଓଦା ଭିଜେଇକି ଦେଇପାରିବା, ଆଉ ଗୋଟେ ଗଜା ପରେ ବି ଆମେ ଛୋଟ ଛୋଟ ଥିବା ଅବସ୍ଥାରେ ଆମେ ତାକୁ ଉପଚାର କରିପାରିବା, ଚେରରେ ବି ଆମର ଉପଚାର କରିପାରିବା। ଏହା ପରେ ପରେ କେତେକ ଜୈବିକ ବିଶୋଧକ ବି ମିଳୁଛି। ଜୈବିକ ବିଶୋଧକ ଭିତରେ ବାସିଲସ୍ ସ୍ପେସିସ୍ ଅଛି, ତାପରେ ଆପଣଙ୍କର ରହୁଛି ଟ୍ରାଇକୋଡର୍ମା। ଏଇ ଦୁଇ ସ୍ପେସିସ୍ ଆମର ଭଲ ଭାବରେ ଏବେ ଚାଲିଛି। ଏଇ ଯେଉଁ ଜୈବିକ ବିଶୋଧକ ବି ମାନେ ଆମେ ବ୍ୟବହାର କରିକିରି ଭଲ ଆମର ଫଳାଫଳ ପାଇପାରିବା। ତ ଦ୍ୱିତୀୟରେ ଆମେ ଯିବା, କେତେକ ଜୀବାଣୁ ଲାଗିଥାନ୍ତି, ଯେଉଁଟାକୁ ଆମର ମୂଳରୁ ମୂଳରୁ ଫସଲକୁ ନଷ୍ଟ କରିଥାନ୍ତି। ତ ଜୀବାଣୁ ବିଶୋଧକ ଭିତରେ ଆମର ରାସାୟନିକ ଦ୍ରବ୍ୟ ହେଉଛି ଆଗ୍ରୋମାଇସିନ୍ ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ବା ପ୍ଲାଣ୍ଟୋମାଇସିନ୍। ଏଇ ପ୍ରଡ଼କ୍ଟକୁ ଆମେ ମଞ୍ଜିରେ ଗୋଳେଇ ଦେବା ଆଗରୁ ଯଦି ଯେଉଁଠି ଜୀବାଣୁ ଜନିତ ଆମର ତ ସେଇ ଜୀବାଣୁ ଜନିତ ରୋଗରୁ ଆମେ ବହୁତ ଉପଶମନ ପାଇବା। ତାପରେ ଦେଖିବା, ଫସଲ ଲଗାଇଲା ପରେ ପରେ ଗଛ ଉଠିବା ପାଖକୁ ଲାଖି ବା ମଇନି କହୁଛନ୍ତି, ଯେଉଁଟାକି ଥ୍ରିପ୍ସ ବା ଆଫିଡ୍ସ, ଜାସିଡ୍ସ ଏଗୁଡ଼ାକ ଆସିଥାନ୍ତି। ତାଙ୍କ ପ୍ରାଦୁର୍ଭାବରୁ ଫସଲକୁ ରକ୍ଷା କରିବା ପାଇଁ ଆମକୁ କେତେଟା କେମିକାଲ ବା ରାସାୟନିକ ପଦାର୍ଥକୁ ଆମେ ଗୋଳେଇବାକୁ ପଡ଼ିବ। ଯଥା ଆପଣ ଧରନ୍ତୁ ବାଦାମରେ କ୍ଲୋରୋପାରିଫସ୍ ଗୋଳେଇ ପାରିବା। ତରଳ ପଦାର୍ଥକୁ ବି ଆମେ ଗୋଳେଇ ଦେଲେ ମୂଳରୁ ଯେଉଁ ହେଉଛି ଉଇର ପ୍ରାଦୁର୍ଭାବ ସେଥିରେ କମିଯାଇଥାଏ, କାରଣ ବାଦାମ ମାଟିରେ ବୁଣା ଯାଇଥାଏ ଆରମ୍ଭରୁ, ଆଉ ସେଥିରେ ଉଇର ପ୍ରାଦୁର୍ଭାବ ବେଶୀ ଥାଏ। ସେଥିପାଇଁ ଆମର କ୍ଲୋରୋପାରିଫସ୍ର ଟ୍ରିଟମେଣ୍ଟ ପ୍ରାବଧାନ ରହିଛି। ଶୋଷକ କୀଟ ବି ଲାଗିଥାନ୍ତି। ତ ଶୋଷକ କୀଟ ଦାଉରୁ ରକ୍ଷା କରିବା ପାଇଁ ଆମକୁ ଇମିଡାକ୍ଲୋରପ୍ରିଡ୍ ହେଲା, ବୁପ୍ରୋଫ୍ରୋଜିନ୍ ହେଲା, ପାଇମାଇଟ୍ରୋଜିନ୍ ହେଲା, ଏଇଗୁଡ଼ାକର କେମିକାଲକୁ ତରଳକୁ 2 ମିଲିଲିଟରକୁ 1 ଲିଟର ପାଣିରେ ଗୋଳେଇକିରି ତାକୁ ଆମେ ପ୍ରଥମେ ଟିକେ ବିଶୋଧନ କରିଦେଲେ ସେଇଟା ପ୍ରଥମେ ମାଟି ପଡ଼ୁ ପଡ଼ୁ ତା'ର ସାଇଡ଼୍ ଗୁଡ଼ାକ ଆମର ବିଶୋଧନ ହେଇଯାଏ ଆଉ ଫସଲକୁ ଭଲ ବଢ଼ିବାରେ ସାହାଯ୍ୟ କରେ। କେତେଟା ପଦାର୍ଥ ଅଛି ଯେଉଁଟାକୁ ଆମର ଖାଦ୍ୟସାର ଯୋଗାଇବାକୁ ସାହାଯ୍ୟ କରେ, ଯଦି ଆମେ ସେଇଟା ପ୍ରଥମରୁ ଉପଚାର କରିଥିବା। ସେଇ ଭିତରୁ ହେଲା ଯବକ୍ଷାର ଜନିତ ଖାଦ୍ୟସାର ଯେଉଁମାନେ ଦେଉଛି, ଯଥା ଆମର ରାଇଜୋବିୟମ୍ କଲଚର, ଆଜୋଟୋବାକ୍ଟର, ଆଜୋସ୍ପିରିଲିୟମ୍। ତ ରାଇଜୋବିୟମ୍ କଲଚର କେଉଁଠି ଉପଚାର କରିବା? ଯେତେ ଗୁଡ଼ିଏ ଆମର ଇଏ ଅଛି, ଡାଲି ଜାତୀୟ ଫସଲ ଅଛି, ଆମେ ରାଇଜୋବିୟମ୍ କଲଚରଟା ଉପଚାର କରିବା। ରାଇଜୋବିୟମ୍ କଲଚର କହିଲେ ଏଇଟାକୁ କ'ଣ କରିବା ନା, ଯେଉଁଟାକି କବକ ଜନିତ ବିଶୋଧକ ଆମେ ଦେଲେ ତାର ସପ୍ତାହେ ପରେ ଆମେ ୟାକୁ ବିଶୋଧନ କରିକି ଡାଇରେକ୍ଟ ଆମର ଯେତେବେଳେ ମଞ୍ଜିରେ ଆମର ମାଟିରେ ପକାଉଛୁ, ସେଇ ସମୟରେ ଆମେ ଏଇଟାକୁ ବ୍ୟବହାର କରିବା। କାରଣ ଯଦି ସାଙ୍ଗେ ସାଙ୍ଗେ ଆମେ କହିଲେ କବକ ଜନିତ ଦେଇଥିଲେ, ରାଇଜୋବିୟମ୍ କଲଚର ଦେଲେ, ଏଇଟା ରାଇଜୋବିୟମ୍ କଲଚରର ଫଳାଫଳ ମିଳିନଥାଏ। କେମିକାଲ ଦେଲା ପରେ ୟାକୁ କିଛି ଦିନ ଗ୍ୟାପ୍ ଦେବାକୁ ପଡ଼ିବ। ୟାକୁ କ'ଣ କରିବା ନା, ଏଇ ଯେଉଁ ଡାଲି ଜାତୀୟ ଫସଲରେ ରାଇଜୋବିୟମ୍ କଲଚର ଦିଆହେଉଛି, ଡାଲି ଜାତୀୟ ଫସଲ କହିଲେ ଆମର ହରଡ଼, ମୁଗ, ବିରି, କ'ଣ ଗୁଆଁର, ଝୁଡ଼ଙ୍ଗ ଇତ୍ୟାଦି ଫସଲରେ ଆମେ ରାଇଜୋବିୟମ୍ କଲଚର ଦେବା। ଧାନ ଫସଲରେ, ଧାନ, ମକା, ମାଣ୍ଡିଆ ଇତ୍ୟାଦି ଫସଲରେ ଆମେ ଆଜୋଟୋବାକ୍ଟର ଦେବା। ଆଜୋସ୍ପିରିଲମ୍ ଦିଆଯିବ କେଉଁଠି ନା, ଯେଉଁଠି ପାଣିର ବେଶୀ ସୁବିଧା, ସେଇଠି ଆମେ ଆଜୋସ୍ପିରିଲମ୍ ଦେବା। ଏଇଗୁଡ଼ାକ ଆମେ ଦେଲେ କ'ଣ ହେବ ନା, ଯବକ୍ଷାରଜାନ ଜାତୀୟ ସାର ଫସଲକୁ ଯୋଗାଇବ, ଯେଉଁଟାକି 20ରୁ 30 କେଜି ନାଇଟ୍ରୋଜେନ୍ ପର ହେକ୍ଟର। ଦେଖନ୍ତୁ, ଏ ତ ଗଲା ଯବକ୍ଷାରଜାନ ପାଇବା ପାଇଁ ଆମର ବାୟୋ ଫର୍ଟିଲାଇଜରର ମାନେ ଉପଚାର। ତାପରେ ଆମେ ଯିବା ଫସଫେଟ୍ ସାର ବା ଫସଫରସ୍ ସାର ପାଇବା ପାଇଁ ବି ଆମର PSM ଅଛି, PSB ଅଛି, ଏଗୁଡ଼ାକ ଆମେ ଉପଚାର କରିବା। ତାପରେ ଆମେ ଯିବା ଗଜା ପରୀକ୍ଷା ବଢ଼ାଇବା ପାଇଁ ବି କିଛିଟା ପ୍ରାଇମିଂ କରାଯାଏ, ଯେଉଁଟାକି ଲୁଣ ପାଣିରେ ବିଶୋଧନ ହେଲା କିମ୍ବା ଖରାରୁ ନେଇକି ପୁଣି ଥଣ୍ଡା ରଖିବା, ପୁଣି ଖରାରେ ଥଣ୍ଡା ରଖିବା, ସେଥିରେ ବି ଆପଣ ଗଜା ଶକ୍ତି ବଢ଼ିଥାଏ ଆଉ ଫସଲ ଷ୍ଟାଣ୍ଡିଂ ଠିକ୍ ହେଇଥାଏ। ମଞ୍ଜି ଲଗାଇବା ପୂର୍ବରୁ ବିଭିନ୍ନ ପ୍ରକାର ଉପଚାର କରି ଲଗାଇଲେ ଫସଲର ପ୍ରକୃତିରେ ଗଜା ଶକ୍ତି ବଢ଼ିଥାଏ, ତା'ର ଆରମ୍ଭରୁ ବୃଦ୍ଧି ବଢ଼ିଥାଏ, ତା'ର ଗୁଣବତ୍ତା ବଢ଼ିଥାଏ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ବହୁତ ଅମଳ।
ଓଡିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତି ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ ଆଉ କୃଷି କ୍ଷେତ୍ରରେ ତାହାର ବ୍ୟବହାର କରିବେ, ତାହାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। ଆମ ରାଜ୍ୟରେ କେତେକ ଚାଷୀ ଆଖୁ ଚାଷ କରିଥିଲେ, ତାହା ଏବେ ଅମଳ ସମୟ ହୋଇଗଲାଣି। କିନ୍ତୁ ଆଖୁ କଟିଲା ପରେ ମୂଳିଗୁଡ଼ିକ ବିଲରେ ରହିଥାଏ, ସେଗୁଡ଼ିକୁ କାଟିବା ପାଇଁ ଚାଷୀମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ରାଜ୍ୟ ସରକାରଙ୍କ ଦ୍ୱାରା ଟ୍ରାକ୍ଟର ଚାଳିତ ମୂଳି କଟା ଯନ୍ତ୍ର ବା ସେଡର ଏଗୁଡ଼ିକୁ ଅତି ସହଜରେ କାଟି ଗୁଣ୍ଡ କରିଥାଏ। ତାହା ହେଲା ଏହି ମେସିନ୍ ନଡ଼ା ମୂଳିକୁ କିପରି କାଟି ପାରୁଛି ସେ ବିଷୟରେ ଆସନ୍ତୁ ଜାଣିବା।
ଆଜ୍ଞା, ମୁଁ ଦୀର୍ଘ 15 ବର୍ଷ ହେଲା ଚାଷ କରୁଛି। ଆଗରୁ ଧାନ ଚାଷ କରୁଥିଲି। ଧାନ ଚାଷରେ ଆଜ୍ଞା ଏତେ ମାନେ ଲେବର ବହୁତ ଖର୍ଚ୍ଚ, ଅମଳ ସେ ଅନୁସାରେ ଯାହା ବି ହୁଏ, ପ୍ରଫିଟ୍ ଏତେ ପ୍ରଫିଟେବୁଲ୍ ନୁହଁ। ଆଖୁ ଚାଷରେ ଆଜ୍ଞା ସବୁ ମେସିନାରୀ ଆଜ୍ଞା, ଆପଣ ସେଡର ଯେଉଁ କରୁଛି, ଆପଣ ଲେବର ବହୁତ ବଞ୍ଚୁଛି, ଆଖୁରେ ପ୍ରଫିଟ୍ ଭଲ ଅଛି ଆଜ୍ଞା। ଗୋଟେ ଏକରକୁ ଆପଣଙ୍କର ମିନିମମ୍ 30ରୁ 35 ଟନ୍, 40 ଟନ୍, ଯିଏ ଯେମିତି ଅମଳ କଲା ଆଜ୍ଞା। ମୋର ମିନିମମ୍ 30-35 ଟନ୍ ହେଉଛି ଗୋଟେ ଏକରରେ। ଭଲ ପ୍ରଫିଟ୍ ଆଜ୍ଞା ହେଉଛି ଆଖୁରେ ଧାନ ଅପେକ୍ଷା। ତାପରେ ଏଇ ଯେଉଁ ବାବୁମାନେ ଆସିଛନ୍ତି, ସେଡର ଆଣିଛନ୍ତି, ଏଠାରେ ଆଜ୍ଞା ଲେବର ପୁରା କମିଯାଉଛି। ଇଏ ସବୁ ଆଜ୍ଞା ବାୟୋ କମ୍ପୋଷ୍ଟ ବି କରିଦେଉଛି। ପତ୍ର ଗୁଡ଼ା ଆମେ ଆଗରୁ ପତ୍ର ନିଆଁ ଲଗେଇ ଦେଉଥିଲୁ, ଏବେ ଆଉ ନିଆଁ ଲଗେଇବା ଦରକାର ନାହିଁ। ଏଗୁଡ଼ା ପାଣି ମଡ଼େଇ ୟୁରିଆ ମାରିଦେଲେ ଆଜ୍ଞା କମ୍ପୋଷ୍ଟ ହେଇଯିବ। ଇଏ ଆଖୁ ଚାଷରେ ଆଜ୍ଞା ଭଲ। ମୁଁ ଆଜ୍ଞା 10-12 ଏକର ଆଖୁ କରୁଛି।
ଆଜି ଆମେ ଗୋଟେ ଆଖୁ ଫିଲ୍ଡକୁ ଆସିଛେ ନା, ଯେଉଁ ଆମର ଆଖୁର ଚୋପା ଗୁଡ଼ାକ ପଡ଼ିଛି, ସେଇ ଚୋପାକୁ ସାଧାରଣତଃ ଚାଷୀମାନେ ନିଆଁ ଲଗେଇ ଜାଳି ଦେଇଥାନ୍ତି। ଫଳରେ ପରିବେଶ ଦୂଷିତ ହୁଏ ଏବଂ ଏଇଟା କିଛି କାର୍ଯ୍ୟରେ ଆସେନି ଏବଂ ଗରମ ବି ବଢ଼େ ଏବଂ ଚାଷୀ ଭାଇମାନେ ବହୁତ ହଇରାଣ ହୁଅନ୍ତି ଏବଂ ତାକୁ ପରବର୍ତ୍ତୀ ଅମଳରେ ତାକୁ ଡ୍ରେସିଂ କରିବା ପାଇଁ ବା ଆଖୁ ଗୁଡ଼ାକୁ ସାଇଜ୍ କରିବାକୁ ବହୁତ କଷ୍ଟ ଅନୁଭବ କରନ୍ତି। ଏଇ ଆଖୁ ଫିଲ୍ଡରେ ଆମେ ଯେଉଁ ଯନ୍ତ୍ରପାତି ଦେଖିବାକୁ ଯାଉଛେ, ଆ ନାଁ ହେଉଛି ଶ୍ରେଡ଼ର। ଏଇ ଶ୍ରେଡ଼ରଟି ଟ୍ରାକ୍ଟରରେ ଚାଳିତ। ଆମେ ସାଧାରଣତଃ 45ରୁ 50 HP ଟ୍ରାକ୍ଟରରେ ଏଇଟା ଚାଲିଥାଏ, ତାଠୁ ଅଧିକା ହେଲେ ବି ଭଲ। ଆମର ଦେଖିପାରୁଥିବେ ଏଇ ଟ୍ରାକ୍ଟରରେ ଏଇଟା ଚାଲିଛି। ଏଇ ଯନ୍ତ୍ରଟିର ଓଜନ ପାଖାପାଖି 650 କେଜି। ଏଇ ଯନ୍ତ୍ରଟିରେ ସାଧାରଣତଃ ପିଟିଓରେ ଚାଲିଥାଏ। ଟ୍ରାକ୍ଟର ପିଟିଓରେ ଆପଣ 540 RPM ପାଇଲା ବେଳେ ଏଥିରେ ଯେଉଁ ବ୍ଲେଡ଼ଟି ଘୁରେ, ସିଏ ପାଖାପାଖି 2000 RPMରେ ବୁଲେ। ଫଳରେ ଯେଉଁ ବଡ଼ ବଡ଼ ପତ୍ର ସବୁ ସେ ଗୁଣ୍ଡ କରିଦିଏ। ଆଉ ଏଥିରେ 32ଟି ବ୍ଲେଡ଼୍ ଲାଗିଛି। ଚାଷୀ ଆର ବିଭିନ୍ନ ପ୍ରକାର ଯେଉଁ ପାର୍ଟସ୍ ହେଉଛି, ରୋଟାଭେଟର ଭଳିଆ ଏଇଟା ଚାଲୁଛି। ତେଣୁ ଏଇଟାକୁ ସଜାଡ଼ିବା ବା ଆକୁ ରିପେୟାରିଂ କରିବା ବା ଆକୁ ବ୍ୟବହାର କରିବାର କୌଣସି କଷ୍ଟ ହୁଏ ନାହିଁ। ଏଇଟା ସାଧାରଣ ରୋଟାଭେଟର ଭଳିଆ। ଏଇ ଶ୍ରେଡ଼ରରେ କାମ ହେଲା, ଏଇଟାକୁ ଯେଉଁ ଅବଶିଷ୍ଟାଂଶ ପଡ଼ିଛି ଆଖୁର, ଏହାକୁ ପୁରା ଗୁଣ୍ଡ କରିକି ଆକୁ ମଲଚିଂ ବାର ଗୋଟେ କଭରିଂ ଦେଇଦେବ। ଫଳରେ କିଛି ଦିନ ପରେ ଏହାକୁ ପାଣି ମଡ଼େଇକି ଯେତେବେଳେ ସେମାନେ ବ୍ୟବହାର କରିବେ, ସେତେବେଳେ ଏହା ଗୋଟେ ଜୈବ ଖତ ରୂପେ କାର୍ଯ୍ୟ କରିବ। ତେଣୁ ଏଇଟା ଆପଣ ଆଖୁର ସାରର ଯେଉଁ ରିପ୍ଲେସମେଣ୍ଟ ବା ଅନ୍ୟାନ୍ୟ ସାର ଦେବା ଅପେକ୍ଷା ଜୈବ ସାରଟି ତାଙ୍କୁ ବହୁତ ଉପାଦେୟ ବି ହେବ। ଆଉ ଯେତେବେଳେ ଏଇଟାକୁ ୱିଡ଼ିଂ କରାଯାଏ ବା ଘାସ ବଛାଯାଏ ବା ସୁଗାର କେନ୍ ୱିଡ଼ର ଯେଉଁଟା ଅଛି ସେଥିରେ ଚାଷ ୱିଡ଼ିଂ କରାଯାଏ, ସେତେବେଳେ କ'ଣ ହୁଏ ନା ଏଇ ଯେଉଁ ଜୈବ ଖତ ଏଇଟା ମାଟିରେ ମିଶିଯାଏ ଏବଂ ଏଇଟା ଆପଣଙ୍କର ସାର ରୂପେ, ଜୈବ ସାର ରୂପେ କାର୍ଯ୍ୟ କରେ। ତେଣୁ ଆପଣଙ୍କର ଯେଉଁ ସାର ବା ଖତ ବା କେମିକାଲ ଫର୍ଟିଲାଇଜର ଦେଉଥିଲେ, ଏହାର ମାତ୍ରା କମିଯାଏ ଏବଂ ଏଇ ଯେଉଁ ଆଖୁର ମାନ ବୃଦ୍ଧି ପାଏ। ଏଥିରେ ଯେଉଁ ସୁଗାର କଣ୍ଟେଣ୍ଟ କହୁଛେ, ଭାଗ କହୁଛେ, ମିଠାର ଭାଗ, ଏଇଟା ବଢ଼ିଯାଏ। ତେଣୁ ଏଇଟାକୁ ସାଧାରଣତଃ ଚାଷୀ ଭାଇମାନେ ଅଧିକା ପଇସାରେ ବିକ୍ରି କରିପାରିବେ। ତେଣୁ ଚାଷୀ ଭାଇ ଅନୁରୋଧ ଯେ ଏଇଟା ବ୍ୟବହାର କଲେ ମାନେ ଜୈବ ଖତ ପାଇବେ ଏବଂ ତାଙ୍କର ଆଖୁର ମାନ ମଧ୍ୟ ବୃଦ୍ଧି କରିବେ। ଆଚ୍ଛା, ଏଇ ଯନ୍ତ୍ରଟି ଆମର ଆଖୁ ସଙ୍ଗେ ସଙ୍ଗେ ମକାରେ କାମ ଦେବ। ଆପଣ କପା ବା କଦଳୀ ଏଇ ସବୁ ଗଛରେ ଯେଉଁ ସବୁ ଅବଶିଷ୍ଟାଂଶ ରହୁଛି, ଏଇ ପାଇଁକି କାମ ଦେବ। ତେଣୁ ଏଥିରେ ଆମେ କହିବାକୁ ଯାଉଛି ଯେ ଏଇ ଘଣ୍ଟାରେ ପ୍ରାୟ ଅଧ ଏକରରୁ ଏକରେ, ମାନେ ଗଛର ମାନ ନେଇକି, ମନେ କରନ୍ତୁ କଦଳୀ ଗଛ, କଦଳୀ ଗଛରେ ଗୋଟେ ଘଣ୍ଟାକୁ ଅଧ ଏକର ଚାଷ କରିପାରିବ ବା ସେଡ଼ିଂ କରିପାରିବ। ଆଖୁ ହେଉ, ଆପଣଙ୍କର କପା ହେଉ, ଏଇଟା ପାଖାପାଖି ଘଣ୍ଟାକୁ ଏକରେ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏଥିରେ ଯେଉଁ ତେଲ ଖର୍ଚ୍ଚ ଆମେ କହୁଛେ, ତେଲ ଖର୍ଚ୍ଚ ସେଇ 5ରୁ 6 ଲିଟର ନର୍ମାଲ ଯେମିତି ଯାଏ ରୋଟାଭେଟର ଇଏରେ 5ରୁ 6 ଲିଟରର ତେଲ ଖର୍ଚ୍ଚ ହୁଏ। ଆଉ ଚାଷୀ ଭାଇମାନେ ଏଇଟାକୁ ବ୍ୟବହାର କଲେ ମଧ୍ୟ ଯେ ତାଙ୍କର ପ୍ରଥମ ହେଲା ଯେଉଁ ଲେବର ଖର୍ଚ୍ଚ, ଲେବର ଖର୍ଚ୍ଚରେ ସେମାନେ ମଧ୍ୟ କିଛି ରିହାତି ପାଉଛନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏଇ ଯନ୍ତ୍ରଟି ବ୍ୟବହାର କରିବେ। ଏହା ଛଡ଼ା ଆର ମୂଲ୍ୟ ପାଖାପାଖି 1,90,000 ଟଙ୍କା ରହିଛି। ଏଥିରେ ସରକାରୀ ରିହାତିର ବ୍ୟବସ୍ଥା କରାଯାଇଛି। ଆଉ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନଙ୍କର ନିକଟସ୍ଥ ଯେଉଁ କୃଷି ଯନ୍ତ୍ରପାତି ଅଫିସ୍ ଅଛି ବା କୃଷି ଅଧିକାରୀଙ୍କ ଅଫିସ୍ ଅଛି, ସେଠାରେ ଯାଇକି ସେମାନେ ଯେକୌଣସି ଗୋଟେ କୃଷି କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ଏଇ ଯନ୍ତ୍ରକୁ ଟ୍ରାକ୍ଟର ଚାଳିତ ଶ୍ରେଡ଼ର ବା ଟ୍ରାକ୍ଟର ଅପରେଟର ଶ୍ରେଡ଼ର ବା ଟ୍ରାକ୍ଟର ଚାଳିତ ଶ୍ରେଡ଼ର କହିଲେ ଏଇ ଯନ୍ତ୍ରଟିର ନାଁ। ତେଣୁ ସେମାନେ ଏଇ ଯନ୍ତ୍ରଟି କିଣିପାରିବେ ଏବଂ ଏଥିରେ ସବସିଡ଼ିର ମଧ୍ୟ ଲାଭ ଉଠାଇ ପାରିବେ। ତେଣୁ ଚାଷୀ ଭାଇଙ୍କ ଅନୁରୋଧ, ଏଇ ଯନ୍ତ୍ରଟିକୁ ସେମାନେ ନିଅନ୍ତୁ ଏବଂ ଏହାର ସୁବିଧା ଯେଉଁ ରହିଛି ଏହାକୁ ମଧ୍ୟ ଉପଭୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ଚାନ୍ଦିପୋଷ ଗ୍ରାମର ଚାଷୀ ମଳୟ କୁମାର ଦାସ, ସେ ଗାଈଙ୍କ ଠାରେ ଦେଖାଯାଉଥିବା ଥେଲେରିୟସ୍ ରୋଗର ନିରାକରଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଚାଷୀ ଭାଇମାନେ ଉନ୍ନତ କିସମର ଗାଈ ରଖି ଦୁଗ୍ଧ ଉତ୍ପାଦନ କରି ତା ଉପରେ ଚଳୁଛନ୍ତି। ସେମାନଙ୍କ ପାଇଁ ପ୍ରଧାନ ସମସ୍ୟା ଆଜିର ହେଉଛି ଯେ ଥେଲେରିଓସିସ୍ ରୋଗ। ଥେଲେରିଓସିସ୍ ରୋଗ ଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ଏହି ରୋଗ ସାଧାରଣତଃ ଅତ୍ୟଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଜର୍ସି ଏବଂ ହଲଷ୍ଟିନ୍ ଗାଈଙ୍କଠାରେ ବିଶେଷ ଭାବେ ଦେଖାଯାଇଥାଏ। ତା ମାନେ ନୁହେଁ ଯେ ବଳଦ ଦେଶୀ ଗାଈଙ୍କଠୁ ହୁଏନି, କିନ୍ତୁ ବିଶେଷ ଭାବେ ଏଇ ଯେଉଁ ଜର୍ସି ଏବଂ ହଲଷ୍ଟିନ୍ ଗାଈ ରଖି ଯେଉଁ ଚାଷୀ ଭାଇମାନେ ଏହା ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କର ଯଦି ଗୋଟିଏ ଗାଈ ଏଥିରେ କ୍ଷତି ହୁଏ, ସେମାନେ ଅନେକ ପରିମାଣର କ୍ଷତି ସହିଥାନ୍ତି ଏବଂ ସେମାନେ ଏହି କାର୍ଯ୍ୟକ୍ରମକୁ ବ୍ୟାହତ କରିଥାନ୍ତି। ଏଇ ଯେଉଁ ଥେଲେରିଓସିସ୍ ରୋଗ, ଏହା ଏକ ରକ୍ତକୃମିଜନିତ ରୋଗ। ଏହା ଥେଲେରିଆ ପାର୍ଭା ଏବଂ ଥେଲେରିଆ ଆନୁଲେଟା ନାମକ କୃମି ଦ୍ୱାରା ହୋଇଥାଏ। ଏହି ରୋଗ ହେଲେ ଜର୍ସି ଗାଈ କିମ୍ବା ହଲଷ୍ଟିନ୍ ଗାଈର ଲିମ୍ଫ ନୋଡ଼ ଗୁଡ଼ିକ ଫୁଲି ଯାଇଥାଏ, ରକ୍ତହୀନତା ଦେଖାଯାଇଥାଏ ଏବଂ ଗାଈଗୁଡ଼ିକ ଅତି ଦୁର୍ବଳ ଦେଖାଯାଇଥାନ୍ତି। ଗାଈମାନେ ଖାଆନ୍ତି ନାହିଁ ଏବଂ ବେଳେବେଳେ ଏମିତି ଦେଖାଯାଏ ଯେ ସେମାନେ ତଳେ ପଡ଼ି ଉଠି ପାରନ୍ତି ନାହିଁ। ସାଧାରଣତଃ ପ୍ରସବ ସମୟରେ ଏକଦମ ଦୁଗ୍ଧର ଅତ୍ୟଧିକ ମାତ୍ରା ଯେତେବେଳେ ସେମାନେ ଦୁଗ୍ଧ ଉତ୍ପାଦନ କରିଥାନ୍ତି, ସେ ସମୟରେ ଏହି ରୋଗ ପ୍ରାୟ ଦେଖାଦେଇଥାଏ। ଏହି ରୋଗର ମୂଳ କାରଣ ହେଲା ଟିଙ୍କ। ଟିଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ ଏବଂ ଏହି ସ୍ୱଚ୍ଛତା ଯେଉଁମାନେ ଅବଲମ୍ବନ କରିନଥାନ୍ତି, ଗୁହାଳକୁ ସଫାସୁତୁରା ରଖିନାହାନ୍ତି, ଗୁହାଳରେ ଟିଙ୍କ ଯେଉଁମାନଙ୍କର ବେଶୀ ପ୍ରଭାବିତ ହୋଇଥାଏ, ସେଇଭଳି ଜାଗାରେ ଏମାନଙ୍କର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ଦେଶୀ ଗାଈ ବଳଦମାନେ ଏହି ରୋଗରେ ବିଶେଷ ଭାବେ ପ୍ରଭାବିତ ନହେଲେ ମଧ୍ୟ ଏହି ରୋଗର ବାହକ ହୋଇକି ମଧ୍ୟ ଥାଆନ୍ତି ଏବଂ ଟିଙ୍କ ଦ୍ୱାରା ଏହି ରୋଗ ଅତ୍ୟଧିକ ଉତ୍ପାଦନ କରୁଥିବା ଗାଈ ଗୋରୁଙ୍କ ନିକଟକୁ ଏମାନେ ସଂକ୍ରମିତ ହୋଇଥାନ୍ତି। ଏହି ରୋଗକୁ ରକ୍ଷା ପାଇବା ପାଇଁ, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ଯେମିତି ବୃଦ୍ଧି କରିବାକୁ ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହି ରୋଗ ନ ହେବା ପାଇଁ ମଧ୍ୟ ତା'ର ଟୀକାକରଣ କରିବାକୁ ପଡ଼ିବ। ଏହି ରୋଗ ନ ହେବା ପାଇଁ ବୋଲି ଆମକୁ ତା'ର ଟୀକାର ବ୍ୟବସ୍ଥା ଅଛି। ସେଇଟା ହେଲା ରକ୍ଷାଭେକ୍ 1, ଯେଉଁଟାକି ଲିକ୍ୱିଡ଼ ନାଇଟ୍ରୋଜେନ୍ ମଧ୍ୟରେ ରଖିବାକୁ ପଡ଼ିଥାଏ। ସେଇଥିରେ ଯେଉଁ ଭାଇଲ୍ ଅଛି, ଗୋଟିଏ ଭାଇଲ୍କୁ 5ଟି ଗାଈକି ଏକା ସାଙ୍ଗରେ ଦିଆହେଇଥାଏ। ଗୋଟିଏ ଭାଇଲ୍ରେ ଯାହା ଭ୍ୟାକ୍ସିନ୍ ଥାଏ ତାକୁ 12.5 mlର ଗୋଟେ ଡାଇଲୁଏଣ୍ଟରେ ମିଶାଇ 5ଟି ଗାଈକି 3 ml ପ୍ରତ୍ୟେକ ଗାଈକୁ ଚମଡ଼ା ତଳେ ଦେବାକୁ ହୋଇଥାଏ। ଏଇ ଟୀକା ଥରେ ଦେଲା ମାନେ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ବର୍ଷ ପାଇଁ ରହିଥାଏ। କିନ୍ତୁ ଏଇ ରୋଗ ଯଦି ହେଲା ତାହେଲେ ମଧ୍ୟ ଆର ଚିକିତ୍ସା କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏଇ ରୋଗ ହେଲା ବୋଲି ତାର ଲକ୍ଷଣରୁ ଜାଣିବା କଷ୍ଟକର ହୋଇଥାଏ। ଏହି ରୋଗ ଯଦି ହେଲା ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ଆର ମିଳୁଛି, ବିଟାଲେକ୍ସ କୁହନ୍ତୁ, ଜୋବିୟନ୍ କୁହନ୍ତୁ, ଆକୁ ସମ୍ପୂର୍ଣ୍ଣ ଭାବେ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଏହାର ଚିକିତ୍ସା କଲେ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହୋଇଥାଏ। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏହି ରୋଗ ହେଲା ମାନେ ଅତି ଶୀଘ୍ର ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରିବେ ଏବଂ ଏହି ରୋଗର ଚିକିତ୍ସା କରିବେ ଏବଂ ଏହି ରୋଗ ନ ହେବା ପାଇଁ ରକ୍ଷାଭେକ୍ 1କୁ ଯେମିତି 5ଟି ଗାଈକୁ ଗୋଟିଏ ଥରରେ ଦେବା ବ୍ୟବସ୍ଥା କରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800 419 2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।